ମହାନଦୀରେ ବେଆଇନ ବ୍ଲାଷ୍ଟିଂ ଯୋଗୁଁ ହୁମାର ପ୍ରସିଦ୍ଧ ବକ୍ର ମନ୍ଦିର ନିକଟରେ ବହୁ ସଂଖ୍ୟାରେ କୁଡୋ ମାଛ ମରି ଭାସୁଥିବାର ଦେଖିବାକୁ ମିଳୁଛି। ମାଛ ମାଫିଆମାନେ ସହଜ ଉପାୟରେ ମାଛ ମାରିବା ନେଇ ଏହି ବ୍ଲାଷ୍ଟିଂ କରୁଛନ୍ତି। ଫଳରେ ହୁମାର ପ୍ରସିଦ୍ଧ କୁଡୋ ମାଛଙ୍କ ସଂଖ୍ୟା ଲୋପ ପାଇବାରେ ଲାଗିଛି। ଗତକାଲି ମଧ୍ୟ ଏମିତି କିଛି ମାଛ ମରି ଭାସୁଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ପୂର୍ବରୁ ଏହି ବ୍ଲାଷ୍ଟିଂ ଘଟଣା ସମ୍ପର୍କରେ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ କରାଯାଇଥିଲା। କୁଡୋ ମାଛଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଥିଲେ ସ୍ଥାନୀୟ ବୁଦ୍ଧିଜୀବୀ। କରୋନା କଟକଣା ଯୋଗୁଁ ହୁମା ବକ୍ର ମନ୍ଦିରକୁ ବର୍ତ୍ତମାନ ପର୍ଯ୍ୟଟକ ଆସୁନଥିବା ବେଳେ ମାଛ ମାଫିଆମାନେ ଜନଶୂନ୍ୟ ପରିସ୍ଥିତିର ସୁଯୋଗ ନେଇ ଏଭଳି ବ୍ଲାଷ୍ଟିଂ ଘଟାଉଛନ୍ତି। ତଥାପି ପୋଲିସ ଓ ପ୍ରଶାସନ ଏନେଇ ନୀରବ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସମ୍ବଲପୁର ପ୍ରତିନିଧି ଗୁଣମଣି ବିଶ୍ୱାଳ। ଗୁଣମଣି, ପୂର୍ବରୁ ମଧ୍ୟ ଏହି ବ୍ଲାଷ୍ଟିଂ ଘଟଣା ସମ୍ପର୍କରେ ନ୍ୟୁଜ୍ ସେଭେନରେ ଲଗାତାର ଖବର ପ୍ରସାରଣ କରାଯାଇଥିଲା ଯେ କିଭଳି ଭାବରେ ନଦୀରେ ବ୍ଲାଷ୍ଟିଂ କରାଯାଉଛି ଏବଂ ଏହି ପ୍ରସିଦ୍ଧ କୁଡୋ ମାଛ ଉପରେ ତାର ପ୍ରଭାବ ପଡୁଛି। ବର୍ତ୍ତମାନ ମଧ୍ୟ ସେହି ସ୍ଥିତି। ତେବେ ପୋଲିସ ଏବଂ ପ୍ରଶାସନ ନୀରବ କାହିଁକି? କୌଣସି ଉତ୍ତର କାହିଁ ଦେଉନାହାନ୍ତି? କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରୁନାହାନ୍ତି?
ଦେଖନ୍ତୁ, ସାଧାରଣତଃ କୁଡ ମାଛ ପାଇଁ ଏବଂ ବକ୍ର ମନ୍ଦିର ପାଇଁ ପର୍ଯ୍ୟଟକ ଆସିଥାନ୍ତି ଏବଂ କୁଡ ମାଛ ଯେମିତି ସାଧାରଣ ମାଛ ଠାରୁ ଟିକେ ବଡ ରହିଥାନ୍ତି ଆକାରରେ, ଓଜନ ମଧ୍ୟ ରହିଥାନ୍ତି। ତେବେ ଯୋଉ ମାଫିଆ ମାନେ ରହିଛନ୍ତି ତାଙ୍କୁ ସହଜରେ ଟାର୍ଗେଟ କରିଥାନ୍ତି ଏବଂ ଗୋଟେ ମାଛ ମାରିଲେ ପାଖାପାଖି 2.5ରୁ 5 କିଲୋ ପର୍ଯ୍ୟନ୍ତ ସେମାନଙ୍କୁ ମିଳିଥାଏ, ଯାହାଦ୍ୱାରା ଯୋଉ ପରିମାଣ ମାନେ ବିକ୍ରି କରୁଛନ୍ତି ତାର ପଇସା ବା ଭାଗ ମାପ ନିଶ୍ଚିତ ଭାବରେ ପୋଲିସ ପାଖକୁ ପହଞ୍ଚୁଥିବ ଏବଂ ସ୍ଥାନୀୟ ଯୋଉ ଦଲାଲ ମାନେ ଅଛନ୍ତି ବା ସ୍ଥାନୀୟ ଯୋଉ ମାନେ ପୋଲିସ ପ୍ରଶାସନ ଅଛି ସେମାନେ ପାଉଥିବେ। କାହିଁକି ନା ଆମେ ବାରମ୍ବାର ଏକଥା କହୁଛୁ ଯେ ଯଦି ଆଜି ହୁମାର ଐତିହ୍ୟ ବଞ୍ଚିଛି, କୁଡ ମାଛ ପାଇଁ ବଞ୍ଚିଛି, କୁଡ ମାଛକୁ ପର୍ଯ୍ୟଟକ ଦେଖିବା ପାଇଁ ଆସିଛନ୍ତି। ପୂର୍ବରୁ ବ୍ଲାଷ୍ଟିଂ ସମୟର ଭିଡିଓ ମଧ୍ୟ ଆମେ ଦେଖେଇଥିଲୁ ନ୍ୟୁଜ ମାଧ୍ୟମରେ। ସେତେବେଳେ ମଧ୍ୟ ଆମେ ପ୍ରଶାସନକୁ ପ୍ରଶ୍ନ କରିଥିଲୁ ଯେ ବର୍ତ୍ତମାନ ମାଛ ଲକଡାଉନ ସମୟରେ ଅସୁରକ୍ଷିତ ଅଛନ୍ତି, ଭୋକିଲା ଅଛନ୍ତି, ଯେହେତୁ ପର୍ଯ୍ୟଟକ ଯୋଉ ଦାନା ଦେଇଥାନ୍ତି ଖାଇବାକୁ ସେଟା ମିଳୁନାହିଁ, ତାଙ୍କୁ ସୁରକ୍ଷା ଦେବା ବଦଳରେ ବର୍ତ୍ତମାନ ଯଦି ତାଙ୍କ ଉପରେ ନଜରଅନ୍ଦାଜ କରୁଛି ପ୍ରଶାସନ କିମ୍ବା ଜାଣି ଶୁଣି ଏଭଳି ଘଟଣାକୁ ପ୍ରଶ୍ରୟ ଦଉଛି, ତ ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା ଏ ଘଟଣା। ଏବଂ ସ୍ଥାନୀୟ ସରପଞ୍ଚ ମଧ୍ୟ ସେତେବେଳେ ପ୍ରଶ୍ନ ଉଠେଇଥିଲେ କି ଏଇ ମାଛକୁ ବଜାରରେ କୋଶଳା ମାଛ ନାଁରେ ବିକ୍ରି କରାଯାଉଛି, ଫଳରେ କୋଶଳା ମାଛ ନାଁରେ ବିକ୍ରି ହେଉଥିବା ମାଛକୁ ନ ଖାଇବାକୁ ନ କିଣିବାକୁ ମଧ୍ୟ ସେ ଅପିଲ କରିଥିଲେ ବା ଅନୁରୋଧ କରିଥିଲେ। କିନ୍ତୁ ଏ ଘଟଣା ଦେଖନ୍ତୁ, ବର୍ତ୍ତମାନ ପଥର ସନ୍ଧିରେ ଏମାନେ ରହିଥାନ୍ତି ଏବଂ ଯେହେତୁ ପର୍ଯ୍ୟଟକ ନାହିଁ, ଛିନା ବା ସେ ଏରିଆ ବର୍ତ୍ତମାନ ଜନଶୂନ୍ୟ ରହୁଛି, ଯୋଉ ମାଫିଆ ମାନେ ଅବାଧରେ ଯାଉଛନ୍ତି ଏବଂ ମାଛ ମାନଙ୍କୁ ବ୍ଲାଷ୍ଟିଂ ସାହାଯ୍ୟରେ ମାରୁଛନ୍ତି ଏବଂ ମାଛ ଧରୁଛନ୍ତି। ତଥାପି ସ୍ଥାନୀୟ ପୋଲିସ ପ୍ରଶାସନ ଏଥିପ୍ରତି ନୀରବ, ଯାହା ଆଗାମୀ ଦିନରେ କୁଡ ମାଛ ଯୋଉ ବିରଳ ପ୍ରଜାତିର କୁଡ ମାଛ ରହୁଛନ୍ତି ତାଙ୍କର ଯୋଉ ବଞ୍ଚିବା ଏବଂ ସେଠିର ତାଙ୍କର ଉପସ୍ଥାନ ଆଗାମୀ ଦିନରେ ନିଶ୍ଚିତ ଭାବରେ ବିପଦରେ ରହିଛି। ଏଇ ଯୋଉ କୁଡ ମାଛ କଥା ବ୍ରିଟିଶ ଯେତେବେଳେ ସୈନ୍ୟ ଆସିଥିଲେ ସେତେବେଳେ ମଧ୍ୟ ଏହାକୁ ସୁରକ୍ଷା ଦେବା ପାଇଁ ପ୍ରଶ୍ନ ଉଠିଥିଲା ଏବଂ ସେତେବେଳେ ମଧ୍ୟ ସେମାନେ ପ୍ରତିଶ୍ରୁତି ଦେଇଥିଲେ। ମାନେ ସିଧା ସିଧା କହିବାକୁ ଗଲେ ଏହା ଏକ ଐତିହାସିକ ମାଛ ମଧ୍ୟ, ଯେହେତୁ ବ୍ରିଟିଶ ଅମଳରୁ ଏହି କଥା ଉଠି ଆସିଛି। ତ ବର୍ତ୍ତମାନ ସ୍ଥାନୀୟ ପୋଲିସ ପ୍ରଶାସନ କାହିଁକି ନିରବଦ୍ରଷ୍ଟା ସାଜୁଛି, କାହିଁକି ଦଲାଲ ମାନଙ୍କୁ ପ୍ରଶ୍ରୟ ଦଉଛି, ତାହା ସବୁଠାରୁ ବର୍ତ୍ତମାନ ଦିନରେ ବଡ ପ୍ରଶ୍ନ ହେଇକି ଠିଆ ହେଲାଣି।
ନିହାତି ଭାବରେ ଗୁଣମଣି, ପୂର୍ବରୁ ମଧ୍ୟ ଏହି ବ୍ଲାଷ୍ଟିଂର ଭିଜୁଆଲ ଆମେ ପ୍ରସାରଣ କରିଥିଲେ ଲଗାତାର ନ୍ୟୁଜ୍ ସେଭେନରେ ଏବଂ ପୋଲିସ ଏବଂ ପ୍ରଶାସନ ପାଖରୁ ଉତ୍ତର ଆଶା କରୁଥିଲେ, କିନ୍ତୁ ବର୍ତ୍ତମାନ ମଧ୍ୟ ସେହି ସମାନ ଚିତ୍ର। ସେତେବେଳେ ବି ନୀରବ ଥିଲା ପୋଲିସ ଏବଂ ପ୍ରଶାସନ, ଏବେ ବି ନୀରବ ରହିଛି। ନୀରବତା ପଛର କାରଣ କ'ଣ, ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ଖବର ଉପରେ ନଜର ରଖନ୍ତୁ ଗୁଣମଣି। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।